ଦୃଶ୍ୟ। ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ବେଳେ ଦେଖାଗଲା ଏମିତି କିଛି ଦୃଶ୍ୟ। ଆଜି ସନ୍ଧ୍ୟାରେ ଶ୍ରୀମନ୍ଦିର ଦେଖାଗଲା ଏହି ଦୃଶ୍ୟ। ଶ୍ରୀମନ୍ଦିର ସୁଦର୍ଶନ ଚକ୍ରରେ ଦେଖାଗଲେ ଚନ୍ଦ୍ର। ସୁଦର୍ଶନ ଚକ୍ରକୁ ପୁରା ଆଚ୍ଛାଦିତ ହୋଇ ରହିଥିବା ଭଳି ଦେଖାଯାଇଥିଲେ ଚନ୍ଦ୍ର। ପୁରୀରେ ଏମିତି ଜାଗତିକ ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ସନ୍ଧ୍ୟା 6:47ରେ ଚନ୍ଦ୍ରଗ୍ରହଣ ଶେଷ ପରେ ଶ୍ରୀମନ୍ଦିରରେ ଆରମ୍ଭ ହୋଇଥିଲା ଦେବନୀତି, ଆଉ ଶ୍ରୀଜୀଉଙ୍କର ପୂଜା ନୀତି ମଧ୍ୟ ସମ୍ପନ୍ନ ହୋଇଛି। ଚନ୍ଦ୍ରଗ୍ରହଣ ବେଳେ ଦେଖାଯାଇଥିଲା ଏ ବିରଳ ଦୃଶ୍ୟ। ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ବେଳେ ଦେଖାଯାଇଥିଲା ଏମିତିକା ଦୃଶ୍ୟ। ଆଜି ସନ୍ଧ୍ୟାରେ ଶ୍ରୀମନ୍ଦିରରେ ଏଭଳି କିଛି ଚିତ୍ର ଦେଖିବାକୁ ମିଳିଥିଲା ବା ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ଚନ୍ଦ୍ରଙ୍କ ସାମ୍ନାରେ ନୀଳଚକ୍ରକୁ ଏଭଳି ଭାବରେ ଦେଖିବା ପରେ ଭକ୍ତମାନେ ଏକ ପ୍ରକାର ଆନନ୍ଦ ଅନୁଭବ କରିଥିଲେ। ଶ୍ରୀମନ୍ଦିର ସୁଦର୍ଶନ ଚକ୍ରରେ ଚନ୍ଦ୍ର ଦେଖାଯିବା ସମୟରେ ଭକ୍ତମାନେ ଏହାକୁ ଦେଖି ଖୁବ୍ ଖୁସି ପ୍ରକାଶ କରିଥିଲେ। ତେବେ ଚନ୍ଦ୍ରଗ୍ରହଣ ବେଳେ ଦେଖାଗଲା ବିରଳ ଦୃଶ୍ୟ। ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ବେଳେ ଦେଖାଯାଇଥିଲା ଏମିତି କିଛି ଦୃଶ୍ୟ। ଆଉ ଆଜି ସନ୍ଧ୍ୟାରେ ଶ୍ରୀମନ୍ଦିରରେ ଦେଖାଯାଇଥିଲା ଏ ଦୃଶ୍ୟ। ଶ୍ରୀମନ୍ଦିର ସୁଦର୍ଶନ ଚକ୍ରରେ ଚନ୍ଦ୍ର ଦୃଶ୍ୟମାନ ହୋଇଥିଲେ, ଆଉ ସୁଦର୍ଶନ ଚକ୍ରକୁ ପୁରା ଆଚ୍ଛାଦିତ ହୋଇ ରହିଥିବା ଭଳି ଦେଖାଯାଇଥିଲା ଚନ୍ଦ୍ର।